MDC Indian knowledge ସିଷ୍ଟମର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା ଏହି ଭିଡ଼ିଓରେ, ଯାହାର MDC subject Indian knowledge system ଅଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲ୍ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଷ୍ଟୁଡେଣ୍ଟ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତୁମମାନଙ୍କର ଏକ୍ଜାମରେ ରିପିଟ୍ ହୋଇପାରେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ଅଟୋନମସ୍ କଲେଜର କ୍ୱେଶ୍ଚନ୍ ପେପର। ତାଙ୍କର ଅଲରେଡ଼ି ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ସରିଛି। BA, BSc, BCom ସମସ୍ତଙ୍କ ପାଇଁ ଇଣ୍ଡିଆନ୍ ନଲେଜ ସିଷ୍ଟମ୍। ତ ଦେଖନ୍ତୁ, କ୍ୱେଶ୍ଚନ୍ ପେପର ଆପଣଙ୍କ 3 ଘଣ୍ଟାର ଏକ୍ଜାମ୍ ହେବ, 100 ମାର୍କସର ଏକ୍ଜାମ୍ ହେବ, NEP ପ୍ୟାଟର୍ନରେ ଏକ୍ଜାମ୍ ହେବ। ଆପଣଙ୍କ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଏବଂ 8 ମାର୍କିଆ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ଏଥିରେ ଓନ୍ଲି ଆପଣଙ୍କର ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ଆସିଛି। ଏଇଟା ଗୋଟେ ଅଟୋନମସ୍ କଲେଜ କ୍ୱେଶ୍ଚନ୍ ପେପର। ଯେଉଁମାନଙ୍କର ଏକ୍ଜାମ୍ ହେବ, ବ୍ରହ୍ମପୁର ୟୁନିଭର୍ସିଟି ହେଲା, ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ତୁମମାନଙ୍କର ବୋଥ୍ ମିଡ଼ିୟମରେ କ୍ୱେଶ୍ଚନ୍ ଆସିପାରେ, ଓଡ଼ିଆ ଆଣ୍ଡ ଇଂଲିଶ। ତା ସହିତ ଏଇଟା ଦେଖନ୍ତୁ, ଫିଲ୍ ଇନ୍ the blanks ଆସିଛି 1 ମାର୍କିଆ 10ଟା। ତୁମମାନଙ୍କର ମେ ବି MCQ ମଧ୍ୟ ଆସିବାର ଚାନ୍ସେସ୍ ଅଛି। ଫାର୍ଷ୍ଟ ଆମେ 1 ମାର୍କିଆ 10ଟା ଦେଖିଦେବା। ଦେଖନ୍ତୁ, ମୁଁ ଓଡ଼ିଆରେ ବି କହିଦେବି। ଦେଖନ୍ତୁ, ଫାର୍ଷ୍ଟ ଦେଇଛି, "There are dash number of Veda." ବେଦ କେତେ ପ୍ରକାର ଅଛି? ସମସ୍ତେ ଜାଣିଥିବେ, ବେଦ ଚାରି ପ୍ରକାର ଅଛି ଆପଣଙ୍କ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ତ ଦେଖନ୍ତୁ, ସବୁଥିରୁ ଓଲ୍ଡେଷ୍ଟ ବେଦ ହେଉଛି ଆପଣଙ୍କ ଋଗ୍ବେଦ। ତା ସହିତ ଆପଣମାନେ ମନେ ରଖିଦେବେ, ଆପଣ କେତେ ପ୍ରକାର ଶ୍ଲୋକ ଅଛି, ଆପଣଙ୍କ କେଉଁ ବେଦରେ କେତେ ପ୍ରକାର ହାଇମ୍ସ ଅଛି, ଶ୍ଲୋକ ଅଛି ଦେଖିବେ। ତା ସହିତ ମଣ୍ଡଳ କେତେ ପ୍ରକାର ଅଛି ଦେଖିବେ। ତା ସହିତ କେଉଁ ବେଦରେ ଭୂତ ପ୍ରେତ ବିଷୟରେ ଅଛି, କେଉଁ ବେଦରେ ସଙ୍ଗ ବିଷୟରେ ଅଛି, ଆପଣମାନେ ଡିଟେଲ୍ସ ଦେଖିଦେବେ। ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ଆସିପାରେ କିମ୍ବା ଲଙ୍ଗ କ୍ୱେଶ୍ଚନ୍ରେ ମଧ୍ୟ ଏହି ପଏଣ୍ଟକୁ କନକ୍ଲୁଡ଼ କରିପାରିବେ। ବି ନମ୍ବର ଦେଖନ୍ତୁ, "Dash invented zero." Zero କିଏ ଆପଣଙ୍କର କରିଥିଲେ, ଇନଭେଣ୍ଟେଡ୍ କରିଥିଲେ? ଆପଣଙ୍କ ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ସି ନମ୍ବର ଦେଖନ୍ତୁ, ପଞ୍ଚ ସିଦ୍ଧାନ୍ତ ରିଟେନ୍ ବାୟ। ପଞ୍ଚ ସିଦ୍ଧାନ୍ତ କିଏ ଲେଖିଥିଲେ? ବରାହ ମିହିର। ଡି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Dash is regarded as the father of Ayurveda." ଆୟୁର୍ବେଦର ଫାଦର କାହାକୁ କୁହାଯାଏ? ଆପଣଙ୍କ ଚରକ। ଚରକକୁ ଫାଦର ଅଫ୍ ଆୟୁର୍ବେଦ କୁହାଯାଏ। ସେ ଲେଖିଥିଲେ ଚରକ ସଂହିତା। ଇ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Khandakhadya, a book on astrology and mathematics, was written by. ଖଣ୍ଡଖାଦ୍ୟ କିଏ ଲେଖିଥିଲେ? ଆପଣଙ୍କର ଆନ୍ସର୍ ହେବ, ମନେ ରଖନ୍ତୁ, ବ୍ରହ୍ମଗୁପ୍ତ। ଏଫ୍ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Al-Biruni is one of the jewels in the court of Sultan Mohammad Ghazni. ଆପଣଙ୍କର ଆନ୍ସର୍ ହେବ ମହମ୍ମଦ ଗଜନୀ। ଜି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Dash pavilion structure in front of Garbhagriha." Dash is the pavilion structure in front of Garbhagriha. ଏହାର ଆନ୍ସର୍ ହେବ ମଣ୍ଡପ। Mandapa is the pavilion structure in front of Garbhagriha. H number question ଦେଖନ୍ତୁ, "Dash steel is used for the Damascus Code." Damascus Code ପାଇଁ ଆପଣଙ୍କ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ମନେ ରଖନ୍ତୁ, ଉଡ୍ସ ଆପଣଙ୍କର ଷ୍ଟିଲ୍। ଆନ୍ସର୍ ହେବ WOTH। ଆପଣଙ୍କ ଉଡ୍ ଷ୍ଟିଲ୍ଟା ଆପଣଙ୍କର ବ୍ୟବହାର ହେଇଥିଲା ଡାମାସ୍କସ୍ କୋଡ଼ରେ। I number ଦେଖନ୍ତୁ, Kathakali is a dance form of dash. କେଉଁ ଷ୍ଟେଟ୍ରେ କଥକଲି ଅଛି? ଏଇଟା ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ଜାଣିଥିବେ ଆପଣମାନେ, କେରଳ। କେରଳର ହେଉଛି କଥକଲି। ଦେଖନ୍ତୁ, ଟୋଟାଲ ଆପଣଙ୍କ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି? ଆଠଟି ଅଛି ଟୋଟାଲ। ସେଥିମଧ୍ୟରୁ ଓଡ଼ିଶାର ଓଡ଼ିଶୀ ଗୋଟିଏ ଅଛି। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, କୁଚିପୁଡ଼ି କେଉଁ ଷ୍ଟେଟ୍ର ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। ତା ସହିତ ଦେଖନ୍ତୁ, ଟୋଟାଲ ଆପଣଙ୍କର 22ଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି। ସେଥିମଧ୍ୟରୁ ଓଡ଼ିଶାର ମଧ୍ୟ ଓଡ଼ିଆ ମଧ୍ୟ ଅଛି, ଯେଉଁଟାକି ତୁମର ଅଷ୍ଟମ ଅନୁସୂଚୀରେ ଅଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସମ୍ବଲପୁରୀ ଗୋଟିଏ କ୍ଲାସିକାଲ ଅଫିସିଆଲ ଲାଙ୍ଗୁଏଜ୍ ଅଟେ କି ନୁହେଁ? ଲେଖିବେ ଆପଣମାନେ, ITS ସେଡ୍ୟୁଲରେ ଅଛି କି ନାହିଁ। ଜେ ନମ୍ବର ଦେଖନ୍ତୁ, Uttara Mimamsa is also known as. ଉତ୍ତର ମୀମାଂସାକୁ କ'ଣ କୁହାଯାଏ? ବେଦାନ୍ତ କୁହାଯାଏ। ପାର୍ଟ 2 ଦେଖନ୍ତୁ, ଆପଣଙ୍କର 50 ୱାର୍ଡସ୍ ଲେଖିବାକୁ କହିଛି। 2 ମାର୍କିଆ ନଅଟି ଆସିବ, 18 ୱାର୍ଡ, 18 ମାର୍କ। ତ ଆପଣମାନେ ପଏଣ୍ଟ ୱାଇଜ୍ ଲେଖିବେ ସବୁ ଆନ୍ସର୍। What is Pramana? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି, what is Pramana? Pramana means ଦେଖନ୍ତୁ, the sources or means of valid knowledge in Indian philosophy, ଯାହାକୁ ଟ୍ରୁ ନଲେଜ୍ କୁହାଯାଏ, ଯେଉଁଟାକି ପ୍ରୁଫ୍ ବୋଲି ଆପଣମାନେ କହିପାରିବେ, ପ୍ରମାଣ। What is Purva Mimamsa? ପୂର୍ବ ମୀମାଂସା ମାନେ କ'ଣ? ଦେଖନ୍ତୁ, ଏଇଟା ଗୋଟିଏ ସ୍କୁଲ ଅଫ୍ ଆପଣଙ୍କର ହିନ୍ଦୁ ଫିଲୋସଫିରେ ଅଛି, ଯେଉଁଟାକି ଫୋକସ୍ କରେ the earlier part of Veda, earlier part of ବେଦକୁ ଫୋକସ୍ କରେ, ରିଚୁଆଲ୍ସ, ଧର୍ମକୁ ଫୋକସ୍ କରେ ଏଇଟା। What is the role of Subhasita? ସୁଭାଷିତର roll କ'ଣ? ଏଇଟା ଗୋଟିଏ ଦେଖନ୍ତୁ ସାଂସ୍କ୍ରିଟ ୱାର୍ଡ, ଯେଉଁଟାକି ସୁଭାଷିତରେ ଏଥିକାଲ ଭ୍ୟାଲ୍ୟୁ ଏବଂ ଗୁଡ୍ କଣ୍ଡକ୍ଟ, ଭଲ କର୍ମ ଆପଣଙ୍କୁ ଶିଖାଯାଇଥାଏ। ଡି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Write name of the prominent Buddhist monk." Buddhist monk ମାନଙ୍କ ନାମ ଲେଖିବା ପାଇଁ କହିଛି। ଆପଣମାନେ ଲେଖିପାରିବେ ନାଗାର୍ଜୁନ, ଅସଙ୍ଗ ଲେଖିପାରିବେ। ଇ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "Write about the Chanda Shastra Pingala." ପିଙ୍ଗଲାର ଚନ୍ଦ, ଆପଣଙ୍କ ଚନ୍ଦଶାସ୍ତ୍ରରେ କ'ଣ ଅଛି? ଦେଖନ୍ତୁ, ଏଥିରେ ଆପଣଙ୍କ ବାଇନାରୀ ସିଷ୍ଟମ୍ ଅଛି। ପିଙ୍ଗଲା ଗୋଟେ ମ୍ୟାଥମେଟିସିଆନ୍, ତାଙ୍କର ବାଇନାରୀ ସିଷ୍ଟମ୍ ଉପରେ ଦେଇଥିଲେ। ଏମ୍ ନମ୍ବର ଦେଖନ୍ତୁ, "Write name of the few prominent mathematician of ancient India." Ancient India, ପ୍ରାଚୀନ ଇଣ୍ଡିଆ ସମୟ, ପ୍ରାଚୀନ ଭାରତରେ କିଛି ମ୍ୟାଥମେଟିସିଆନ୍, ଗଣିତଜ୍ଞଙ୍କ ନାମ ଲେଖିବା ପାଇଁ କହିଛି। ଆପଣମାନେ ଲେଖିପାରିବେ ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ପିଙ୍ଗଲା, ତା ସହିତ ଭାସ୍କର 1, ଭାସ୍କର 2, ଡିଟେଲ୍ସ ଲେଖିପାରିବେ। ଜି ନମ୍ବର ଦେଖନ୍ତୁ, "What are the painting style of India?" ଆପଣମାନେ ଲେଖିପାରିବେ ବିହାରର ମଧୁବନୀ, ଆପଣ ଓଡ଼ିଶାର ପଟ୍ଟଚିତ୍ର ଲେଖିବେ। What are the Tridosha and Triguna? ତ୍ରିଦୋଷ ଏବଂ ତ୍ରିଗୁଣ ମାନେ ଦେଖନ୍ତୁ, ତ୍ରିଦୋଷରେ ଆପଣଙ୍କର ଏୟାର, ଫାୟାର ଆଣ୍ଡ ୱାଟର ଯାଉଛି।
ଆପଣଙ୍କର air, fire and water। Air ମାନେ ଭଟ୍ଟ, ପିତ୍ତ ଏବଂ ଆପଣଙ୍କ କଫ ଦେଇଛି। ଆପଣଙ୍କ ଦେଖନ୍ତୁ, ତ୍ରିଗୁଣରେ ଆପଣଙ୍କ ପ୍ୟୁରିଟି, ଆକ୍ଟିଭିଟି ଏବଂ ଇନର୍ସିଆ ଯାଉଛି। ଆପଣମାନେ ସାଂସ୍କ୍ରିଟ ୱାର୍ଡ଼ ଏସବୁ ମଧ୍ୟ ଲେଖିବେ, ଦେଖିବେ। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମରେ ଆସୁଛି। What are the four ashrama of human life as a per Dharmasutra? ଧର୍ମସୂତ୍ର ଅନୁସାରେ ଫୋର୍ ଆଶ୍ରମ କ'ଣ? ଦେଖନ୍ତୁ, ଯେଉଁଟା ଆପଣମାନେ ପ୍ଲସ୍ ଟୁରେ ବି ପଢ଼ୁଥିବେ, ଚତୁରାଶ୍ରମ। ଆପଣମାନେ ପଢ଼ିଥିବେ, ଚତୁରାଶ୍ରମରେ ଆପଣଙ୍କର ଲାଇଫ୍କୁ 100 ଇୟର୍ରେ ଆପଣଙ୍କ ଭାଗ କରାଯାଇଛି, 100 ଇୟର୍ସ। ତ ଆପଣଙ୍କ ବ୍ରହ୍ମଚର୍ଯ୍ୟ 1 to 25 year ହେଉଛି ବ୍ରହ୍ମଚର୍ଯ୍ୟ। ଦେନ୍ ଆପଣଙ୍କ 25 to 50 year ହେଉଛି ଗାର୍ହସ୍ଥ୍ୟ। ଦେନ୍ ଆପଣଙ୍କର 50 ଇୟର୍ରୁ 75 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ବାନପ୍ରସ୍ଥ। ଦେନ୍ ଆପଣଙ୍କ 75 to 100 years ହେଉଛି ଆପଣଙ୍କ ସନ୍ନ୍ୟାସ ଜୀବନଯାପନ। ଆପଣମାନେ ବ୍ରହ୍ମଚର୍ଯ୍ୟରେ ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍, ଆପଣମାନେ ବ୍ରହ୍ମଚର୍ଯ୍ୟରେ ଶିଖିପାରିବେ। ଆଉ ଗାର୍ହସ୍ଥ୍ୟ ଜୀବନଯାପନରେ ଆପଣଙ୍କ ବିବାହ ଜୀବନଯାପନ, ଗାର୍ହସ୍ଥ୍ୟ ଜୀବନଯାପନ ଅଛି। ବାନପ୍ରସ୍ଥ ସେ ରିଟାୟାରମେଣ୍ଟ ଲାଇଫ୍। ଆପଣ ସନ୍ନ୍ୟାସରେ ଆପଣଙ୍କର ମୋହମାୟା ଛାଡ଼ିଦେବେ ଏବଂ ମୁନି ଋଷି ମାନେ ସନ୍ନ୍ୟାସ ଜୀବନଯାପନ କରନ୍ତି ସେମାନେ। ତ ଏ ଦେଖିବେ, ଏଇଟା ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏସବୁ ଲେଖିବେ, ମନେ ରଖିବେ, ଯେଉଁଟାକି ଚତୁରାଶ୍ରମରେ ଅଛି। ବ୍ରହ୍ମଚର୍ଯ୍ୟରେ ଆପଣମାନେ ଯେତିକି ଜିନିଷ ଶିଖିବା ପାଇଁ ଚାହିଁବେ ଶିଖିପାରିବେ, ଯେଉଁଟାକି ଆପଣଙ୍କ ଫର୍ଦର ଲାଇଫ୍ରେ ଆପଣଙ୍କର ବେନିଫିଟେଡ଼ ହେବେ। ନେକ୍ସଟ ଦେଖନ୍ତୁ, ପାର୍ଟ 3ରେ ଦେଇଛି। ଦେଖନ୍ତୁ, ଆପଣଙ୍କର 250 ୱାର୍ଡ଼ସରେ ଲେଖିବା ପାଇଁ କହିଛି। ଆପଣଙ୍କୁ 10ଟି ଦେଇଥିବ, 8ଟି କରିବାର ଅଛି। ପଏଣ୍ଟ ୱାଇଜ୍ ସବୁ ଆନ୍ସର୍ ଲେଖିବେ। ଦ ଆନ୍ସର୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି? Write various advantage of yoga in human life. ଯୋଗର କ'ଣ ଆଡ଼ଭାଣ୍ଟେଜ୍ ଅଛି ହ୍ୟୁମାନ୍ ଲାଇଫ୍ରେ ଦେଇଛି ଆପଣଙ୍କର। ଆପଣମାନେ ଆପଣଙ୍କ ଇମ୍ପ୍ରୁଭ୍ ଫିଜିକାଲ୍ ହେଲ୍ଥ, ଆପଣଙ୍କ ଫିଜିକାଲ୍ ହେଲ୍ଥ ଇମ୍ପ୍ରୁଭ୍ ହେବ, ମେଣ୍ଟାଲ୍ ପିସ୍ ମିଳିବ ଆପଣଙ୍କୁ, ଇମ୍ୟୁନିଟି ବୁଷ୍ଟ ହେବ, ତା ସହିତ ଆପଣଙ୍କ କନସେନ୍ଟ୍ରେସନ୍ କରିପାରିବେ। ଏସବୁ ପଏଣ୍ଟ ୱାଇଜ୍ ଲେଖିବେ। ବି ନମ୍ବର ଦେଖନ୍ତୁ, ରାଇଟ୍ ଆବାଉଟ୍ ଦ ଆପଣଙ୍କ ଦେଇଛି Pratyasha as a source of knowledge। Pratyasha as a source of knowledge ଦେଇଛି, ଆପଣମାନେ ଲେଖିବେ। ତ ଦେଖନ୍ତୁ, ଆପଣଙ୍କ ଏଠାରେ କ'ଣ ଅଛି? ପ୍ରତ୍ୟାଶାରେ ଆପଣଙ୍କ ଯେଉଁ ସିକ୍ସ ସେନ୍ସ ଅଛି, ଆପଣଙ୍କ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ ଯୋଗୁଁ ଆପଣ ଆମେମାନେ ଯେଉଁଟା ଶିଖିପାରୁଛୁ, ସେଇଟା ଲେଖିବେ ଆପଣମାନେ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ଆଖି, କାନ, ନାକ, ଜିଭ ଏବଂ ଯେଉଁ ଚର୍ମ ଅଛି, ସ୍କିନ୍, ସେଥିରୁ ଆମେମାନେ କେଉଁ ନଲେଜ୍ ପାଉଛୁ ଆପଣମାନେ ଲେଖିବେ। ଯେମିତି ଆମେ ଯେତେବେଳେ ଦେଖୁଛୁ ଫାୟାର ବା ନିଆଁ ଦେଖିଲା ବେଳେ ଆମକୁ ଗରମ ଅନୁଭୂତ ହେଉଛି, ସେଇଟା ଆମର ପ୍ରତ୍ୟାଶା ନଲେଜ ଆମକୁ, ସିକ୍ସ ସେନ୍ସ ଆମକୁ ସୂଚନା ଦେଉଛି। Write about writing of Kalidas. କାଳିଦାସଙ୍କ ରାଇଟିଂ ଲେଖିବେ, ବହୁତ ସାରା ଅଛି ଆପଣଙ୍କ, ଅଭିଜ୍ଞାନମ ଶାକୁନ୍ତଲମ, ମେଘଦୂତମ, ରଘୁବଂଶମ, କୁମାର ସମ୍ଭବମ, ଏସବୁ ଲେଖିବେ। How Vastushastra is still relevant, explain. ବାସ୍ତୁଶାସ୍ତ୍ର ଏବେ ବି ଦେଖିବେ, ଘର ବନେଇଲା ବେଳେ ବାସ୍ତୁଶାସ୍ତ୍ର ଚେକ୍ କରୁଛନ୍ତି, କିଚେନ୍ କେଉଁ ପଟେ ହେବ, ବେଡ଼ରୁମ୍ କେଉଁଠାରେ ବନେଇଲେ ଭଲ ହେବ, ସେଇଟା ବାସ୍ତୁଶାସ୍ତ୍ର ଏବେ ବି ରେଲିଭେଣ୍ଟ ଅଛି। ଏବେ ବି ଲୋକ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି। ଇ ନମ୍ବର ଦେଖନ୍ତୁ, Write the contribution of Shankaracharya. ଶଙ୍କରାଚାର୍ଯ୍ୟଙ୍କ contribution ଲେଖିବେ ଆପଣମାନେ। ସେ ଉପନିଷଦ, ବେଦ ଉପରେ ଲେଖିଥିଲେ ମଧ୍ୟ। Explain the eightfold path in Buddhism. Eightfold path ଆପଣମାନେ ଜାଣିଥିବେ। ଏଇଟା ଦେଖନ୍ତୁ, ଓଡ଼ିଆରେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଯେଉଁମାନେ ପ୍ଲସ୍ ଟୁରେ ହିଷ୍ଟ୍ରି ପଢ଼ିଥିବେ, ଶୁଣିଥିବେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବୁଦ୍ଧିଜିମ୍ରେ ଥିଲା, ଯେଉଁଟାକି right action, right view, right effort, right intention ଦେଇଛି। ଆଠଟି ଅଛି। ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କ ଏକ୍ଜାମରେ ଆସିବ। ଏଇଟ୍ ଫୋଲ୍ଡ ପାଥ୍ ମନେ ରଖିବେ। ରାଇଟ୍ ଆବାଉଟ୍ ଫାଇଭ୍ ଆପଣଙ୍କ ମହାବ୍ରତ ଏକର୍ଡ଼ିଂ ଟୁ ଜୈନିଜିମ୍। ଯେଉଁ ପଞ୍ଚ ମହାବ୍ରତ, ଏଇଟା ଦେଖନ୍ତୁ, ଫାଇଭ୍ ମହାବ୍ରତ ମାନେ କ'ଣ? ପଞ୍ଚ ମହାବ୍ରତ। ଆପଣଙ୍କ ପଞ୍ଚ ମହାବ୍ରତରେ କ'ଣ ଥିଲା? ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ଯେଉଁ ଚୋରି ନ କରିବା, ହିଂସା ନ କରିବା, ଏସବୁ ଥିଲା। ଏସବୁ ଲେଖିବେ ଆପଣମାନେ। What are the contribution of Bhaskaracharya in the fields of physics? ଫିଜିକ୍ସରେ ଭାସ୍କରାଚାର୍ଯ୍ୟଙ୍କ କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା, ସେ ଉପରେ ଲେଖିବେ। ସେ ଦେଖନ୍ତୁ, ନ୍ୟୁଟନଙ୍କ ପୂର୍ବରୁ ଗ୍ରାଭିଟି ଉପରେ ଦେଇଥିଲେ ବୋଲି ଆପଣଙ୍କର କୁହାଯାଏ। ତା ସହିତ ଆପଣଙ୍କ ମୋସନ୍ ଆଣ୍ଡ ଟାଇମ୍ ବିଷୟରେ ସେ ମଧ୍ୟ ଦେଇଛନ୍ତି କିଛି। What are the time measurement technique as per the ଆପଣଙ୍କର ଆପଣଙ୍କ କ'ଣ ଦେଇଛି ଏଇଟା ଦେଖନ୍ତୁ। ଦେଖନ୍ତୁ, ବୃହତ ଶତକ ଦେଇଛି। What are the time measurement technique as per the Brihat Shataka? ଆପଣମାନେ ଦେଖିବେ ଏସବୁ। Write about the concept of Jyotish in India. ଏଇଟା ଦେଖିବେ, ବୁକ୍ରେ ସବୁ ଆସୁଛି କ୍ୱେଶ୍ଚନ୍। ଦେନ୍ ଦେଖନ୍ତୁ, ପାର୍ଟ 4, ଆପଣଙ୍କୁ ଚାରିଟି କ୍ୱେଶ୍ଚନ୍ର ଆନ୍ସର୍ କରିବାର ଅଛି। 800 ୱାର୍ଡ଼ସରେ ଦେଇଛି, ପାଞ୍ଚଟି ଦେଇଥିବ, ଚାରିଟି କରିବେ। Discuss the four Upanga of Veda ଲେଖିବେ। 8 ମାର୍କିଆ ଅଛି ଆପଣଙ୍କର। ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଟ୍ରାଏ କରିବି ଦେବା ପାଇଁ। ଆପଣମାନେ ଯଦି ଅଧିକ ରେସ୍ପନ୍ସ କରିବେ, ଦେନ୍ ସିଲେକ୍ସନ୍ କ୍ୱେଶ୍ଚନ୍ ବି ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପ୍ରେ ସବୁ PDF ପାଇପାରିବେ ଡିଟେଲ୍ସ, ସମସ୍ତେ ଜଏନ୍ କର। ଦେନ୍ ଦେଖନ୍ତୁ, Write detail note of Ashtadhyayi of Panini. ପାଣିନିଙ୍କ ଅଷ୍ଟାଧ୍ୟାୟୀ ଉପରେ ଲେଖିବା ପାଇଁ କହିଛି। Write about the Indian calendar system. Indian calendar system ଲେଖିବେ। ଦେନ୍ ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ ଅଛି, Discuss the use of different tools and process in the ancient textile technology. ଏଇଟା ବି କ୍ୱେଶ୍ଚନ୍ ଆସିଛି। ଦେନ୍ ଦେଖନ୍ତୁ, What is the relevance of Arthashastra in present era?
ଅର୍ଥଶାସ୍ତ୍ରର ରେଲିଭେଣ୍ଟ କ'ଣ ଅଛି ତାର? ଏବେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ ଲେଖିଥିଲେ, ଯାହାକୁ ଚାଣକ୍ୟ କୁହାଯାଏ। ତ ଦେଖନ୍ତୁ, ଏବେ ବି ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନରେ ଅର୍ଥଶାସ୍ତ୍ରର ୟୁଜ୍ ହେଉଛି, ଯେଉଁଟାକି ଆପଣଙ୍କର ଚାଣକ୍ୟ ଲେଖିଥିଲେ, କୌଟିଲ୍ୟ। ସେ ଦେଖନ୍ତୁ, ରୁଲ୍ ଅଫ୍ ଲ ଦେଇଥିଲେ, ତାପରେ ଫରେନ୍ ପଲିସି ଉପରେ ଲେଖିଥିଲେ। ଏବେ ବି ଫରେନ୍ ପଲିସି ଏକ୍ଜିଷ୍ଟ କରୁଛି, କରପସନ୍ର ଇରାଡିକେସନ୍ କେମିତି ହେବ ସେ ଉପରେ ଦେଇଥିଲେ ଅର୍ଥଶାସ୍ତ୍ର।
MDC Indian knowledge ସିଷ୍ଟମର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା।
ସରି, ତ ଦେଖନ୍ତୁ, ଆପଣମାନେ ଲେଖିପାରିବେ ଡିଟେଲ୍ସ। ସେ ଷ୍ଟେଟ୍ କ୍ରାଫ୍ଟ ଉପରେ ଅର୍ଥଶାସ୍ତ୍ର ଲେଖିଥିଲେ। ଏଇ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.